ଆସନ୍ତା ୧୭ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡିଶା ପ୍ରିମିୟର ଲିଗ୍ କ୍ରିକେଟ। ଆଇପିଏଲ ଫର୍ମାଟରେ ଖେଳାଯିବ ଫଟାଫଟ କ୍ରିକେଟ। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଖେଳାଳି ନିଲାମି ଚାଲିଥିଲା ଏବଂ ଖେଳାଳିଙ୍କ ଦାମ କେତେ, କେତୋଟି ଟିମ୍ ରହିଛନ୍ତି, କେବେ ଫାଇନାଲ ଖେଳାଯିବ, ସେନେଇ ଓସିଏ ସଭାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିଅର ରିପୋର୍ଟର ନିରଞ୍ଜନ ରେଡ୍ଡୀ।
ଦୀର୍ଘ ଦିନର ବ୍ୟବଧାନ ପରେ ଓଡିଶା କ୍ରିକେଟ ଆସୋସିଏସନ ଆୟୋଜନ କରିବା ପାଇଁ ଯାଉଛି ପୁଣି ଥରେ ଓଡିଶା ପ୍ରିମିୟର ଲିଗ୍। ଦେଖିପାରୁଥିବେ, ହୋଟେଲ ମେଫେୟାରରେ ଚାଲିଛି ଖେଳାଳି ନିଲାମି। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ଓଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମେଫେୟାରରେ ଚାଲିଛି ଖେଳାଳି ନିଲାମି ଚାଲିଛି। ଓଡିଶା ପ୍ରିମିୟର ଲିଗ୍ ସେପ୍ଟେମ୍ବର ମାସ ୧୭ରୁ ୨୬ ତାରିଖ ପର୍ଯ୍ୟନ୍ତ କଟକ ବାରବାଟୀ ଷ୍ଟାଡିୟମ ଟି20 ଫର୍ମାଟରେ ଖେଳାଯିବ ଏବଂ ଛଅଟି ଟିମ୍ ରହିଛି। ଖେଳାଳି ଚୟନ ଚାଲିଛି, ଦେଖିପାରୁଥିବେ। ଏଇଠି ରହିଛି ପୁରୀ ଟାଇଟନ୍ସ। ଯୋଉ ଛଅଟି ଟିମ୍ ରହିଛି, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭୁବନେଶ୍ୱର ଟାଇଗର୍ସ, କଟକ ପାନ୍ଥର୍ସ, ସମ୍ବଲପୁର ଟିମ୍ ରହିଛି। ଇଏ ଦେଖୁଛନ୍ତି ପୁରୀ ଟାଇଟନ୍ସ। ପୁରୀ ଟାଇଟନ୍ସ ଟିମ୍ରେ ମଧ୍ୟ ଅଛନ୍ତି ଖେଳାଳି ବସିଛନ୍ତି, ସୌରଭ ସେହଗଲ ବସିଛନ୍ତି ଏବଂ ସୌରଭ ସେହଗଲ ବସିଛନ୍ତି ଏବଂ ମଙ୍ଗରାଜ ବସିଛନ୍ତି। ଏମାନେ ତାଙ୍କ ଟିମ୍କୁ ସେ ଚୟନ କରୁଛନ୍ତି। ସେପଟେ ଯଦି ଦେଖିବେ, ଇଏ ମଧ୍ୟ ଆଉ ଏକ ଟିମ୍ ଦେଖିପାରିବେ, ଯୋଉଟାକି ରହିଛି କେଉଁଝର ମାଇନର୍ସ। କେଉଁଝର ମାଇନର୍ସ ଟିମ୍ ମଧ୍ୟ ଖେଳାଳି ଏଇ ଯୋଉ ଓପିଏଲରେ ସାମିଲ ହେଇଛି ଏବଂ ଖେଳାଳି ତାଙ୍କର ଚୟନ ଚାଲିଛି। ଆପଣ ଦେଖିପାରୁଥିବେ, ଗୋବିନ୍ଦ ପୋଦାର କ୍ୟାପ୍ଟେନ ରହିଥିବା ବେଳେ ସୈୟଦ ତୁଫେଲ ଅହମ୍ମଦ ଏଥିରେ ସାମିଲ ହେଇଛନ୍ତି। ଦେବବ୍ରତ ପ୍ରଧାନଙ୍କୁ ମଧ୍ୟ ସେ କିଣି ସାରିଛନ୍ତି। ଇଏ ଗୋଟେ ଟେବୁଲରେ ଚାଲିଛି। ଏଇପଟେ ଆଉ ଗୋଟିଏ ଟେବୁଲ ଦେଖେଇବି, ଯୋଉଟାକି ସମ୍ବଲପୁର ୱାରିୟର୍ସ। ସମ୍ବଲପୁର ୱାରିୟର୍ସ, ସମ୍ବଲପୁର ୱାରିୟର୍ସ ଆପଣ ଦେଖିପାରୁଥିବେ। ସମ୍ବଲପୁର ୱାରିୟର୍ସରେ ଯିଏ ଓଡ଼ିଶା ରଞ୍ଜି ଟ୍ରଫି ଟିମ୍ର ଯିଏ ରହିଛନ୍ତି, ସମ୍ବଲପୁର ୱାରିୟର୍ସର ଖେଳାଳି, କୋଚ୍ ଏବଂ ସେନାପତି ଆମର ଯିଏ ରହିଛନ୍ତି କ୍ୟାପ୍ଟେନ, ସିଏ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଖେଳାଳି ସେ ଚୟନ କରୁଛନ୍ତି ଏବଂ ଆପଣ ଏଇଠି ମଧ୍ୟ ଦେଖିବେ ଆଉ ଗୋଟେ ଟିମ୍ ରାଉରକେଲା ଷ୍ଟିଲର୍ସ। ଇଏ ଦେଖିପାରୁଥିବେ, ରାଉରକେଲା ଷ୍ଟିଲର୍ସ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତାଙ୍କର ଖେଳାଳିକୁ ସୁବିତ ବିଶ୍ୱାଳ ଏବଂ ତାଙ୍କର ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ବସିଛନ୍ତି। ଏ ହେଉଛି ରାଉରକେଲା ଷ୍ଟିଲର୍ସ। ତାପରେ ରାଉରକେଲା ଷ୍ଟିଲର୍ସ, ରାଉରକେଲା ଷ୍ଟିଲର୍ସ ପରେ ଆସିବେ, ଆପଣ ଦେଖିବେ ଏଠି ଅଛି ଭୁବନେଶ୍ୱର ଟାଇଗର୍ସ। ଭୁବନେଶ୍ୱର ଟାଇଗର୍ସ, ଭୁବନେଶ୍ୱର ଟାଇଗର୍ସରେ ମଧ୍ୟ ଅଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି, ଜିମି ଅଛନ୍ତି। ସେମାନେ ମଧ୍ୟ ତାଙ୍କର ଟିମ୍ ଚୟନ କରୁଛନ୍ତି। ଆସନ୍ତା ଏଇ ଯୋଉ ସେପ୍ଟେମ୍ବର ମାସ ୧୭ରୁ ୨୬ ତାରିଖ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନରେ ସମସ୍ତ ପଞ୍ଜୀକୃତ ଖେଳାଳି ୧୬ ବର୍ଷରୁ କମ୍, ୧୯ ବର୍ଷରୁ କମ୍, ୨୨ ବର୍ଷ ବା ୨୩ ବର୍ଷରୁ କମ୍ ଏବଂ ସିନିୟର ପ୍ଲେୟାର ଯେଉଁମାନେ ୧୦୦ରୁ ଅଧିକ। ଏଇଠି ଆପଣ ବସିଛନ୍ତି, ଦେଖିପାରୁଥିବେ କଟକ ପାନ୍ଥର୍ସ ଟିମ୍। ଏଇଠି କଟକ ପାନ୍ଥର୍ସ ଟିମ୍ରେ ମଧ୍ୟ ସମସ୍ତ ଖେଳାଳି, କୋଚ୍, ତାଙ୍କର ମେଣ୍ଟର୍ସ ମାନେ ରହିଛନ୍ତି। ବିଭୁଦତ୍ତ ପଣ୍ଡା ରହିଛନ୍ତି ଏବଂ ପ୍ରଭଞ୍ଜନ ମଲ୍ଲିକ ରହିଛନ୍ତି। ସେମାନେ ଖେଳାଳି ଚୟନ କରୁଛନ୍ତି। ଏଭଳି ଭାବରେ ସମସ୍ତ ଖେଳାଳିଙ୍କୁ ଚିହ୍ନଟ କରାଯାଉଛି। ଏବେ ପ୍ରତିକ୍ରିୟା ନେବା ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଏ ଯୋଉ ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ ଓପିଏଲ କରିବ, ଓଡ଼ିଶା ପ୍ରିମିୟର ଲିଗ୍ କରିବ, ସବୁ ଟି20 ଫର୍ମାଟରେ ଖେଳାଯିବ ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରିବା। ପୁଣି ଓଡ଼ିଶା କ୍ରିକେଟ ଆସୋସିଏସନ ଓପିଏଲ ଫର୍ମାଟକୁ ପୁଣି ଆପଣେଇଛି, ଏହାର କଣ ଲକ୍ଷ୍ୟ ସାଧନ ହେଇପାରିବ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆପଣଙ୍କର ପ୍ରୋ ଲିଗ୍ର ଯୋଉଟା ବ୍ୟବସ୍ଥା କରାଯାଇଛି, ଡ୍ରାଫ୍ଟ ସିଷ୍ଟମରେ ଆପଣଙ୍କର ଅକ୍ସନ କରାଯାଉଛି। ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲେୟରଙ୍କର ଅକ୍ସନ ନାହିଁ, ଯୋଉଥିରେ କି ଆପଣ ବଢି ବଢି ଚାଲିବେ। ଏଥିରେ ପ୍ଲେୟରଙ୍କର ଫିକ୍ସଡ ଗୋଟେ ରେଟ୍ କରିଦିଆଯାଇଛି। ତାରି ଉପରେ ଆପଣ ଲଟେରୀରୁ ଆପଣ ଉଠେଇବେ, ଯାହା ନାଁଟା ଆସିବ ଆପଣ ସେଇ ହିସାବରେ। ତିନିଟା କାଟେଗୋରୀ ପ୍ଲେୟର କରାଯାଇଛି, ଏ, ବି, ସି ଆଉ ରେଷ୍ଟ କ୍ୟାଟେଗୋରୀ କରାଯାଇଛି। ଆପଣଙ୍କର ଯିଏ ଆପଣଙ୍କର କ୍ୟାପ୍ଟେନ୍, ତାର ଫିକ୍ସଡ ରଖାହେଇଛି ୧,୨୫,୦୦୦ ଟଙ୍କା। ଆପଣ ଏ କ୍ୟାଟେଗୋରୀ ପ୍ଲେୟର ତାଙ୍କର ୧,୦୦,୦୦୦ ଟଙ୍କା, ବି ଆପଣଙ୍କର ୭୫,୦୦୦, ସି ଆପଣଙ୍କର ୫୦,୦୦୦, ରେଷ୍ଟ ୪୦,୦୦୦। ଆପଣଙ୍କ ଲଟେରୀ ମାଧ୍ୟମରେ ଆପଣଙ୍କର ଯେମିତି ଆପଣଙ୍କର ନାଁଟା ଉଠିବ, ଆପଣ ସେଇ ହିସାବରେ ଯୋଉ ପ୍ଲେୟର ଆଭେଲେବଲ ଥିବେ ଆପଣଙ୍କର ତା ନାଁଟା ଆପଣ ଡାକିପାରିବେ, ନେଇପାରିବେ। ଆଉ ଟୋଟାଲ ଛଅଟା ଟିମ୍ ଆମର କରାଯାଇଛି, ଛଅଟା ଫ୍ରାଞ୍ଚାଇଜି ଅଛନ୍ତି ଆଉ ଆପଣଙ୍କର ୧୭୦ ପ୍ଲେୟର ଟୋଟାଲ ଅଛନ୍ତି। ଏଟା ୧୭ ତାରିଖ ଦିନ ଆରମ୍ଭ ହେବ ଆଉ ୨୬ ତାରିଖ ଦିନ ସରିବ।
ଶୁଣୁଥିଲେ ପଙ୍କଜ ଲୋଚନ ମହାନ୍ତିଙ୍କ ପ୍ରତିକ୍ରିୟା କି ଓଡିଶା ପ୍ରିମିୟର ଲିଗ୍ ଯୋଉଟା ଆରମ୍ଭ ହେଉଛି, ଯୋଉ ଖେଳାଳି ଆଇପିଏଲ୍ ଢାଞ୍ଚାରେ ଯଦିଓ ଡକା ହେଉଛି, କିନ୍ତୁ ଡ୍ରାଫ୍ଟ ସିଷ୍ଟମରେ କରାଯାଇଛି। ଖେଳାଳିଙ୍କର ଯୋଉ ପ୍ରାଇସଟା ଫିକ୍ସ ରହିଛି ଏବଂ ଲଟେରୀ ସିଷ୍ଟମରେ ଖେଳାଳି ଉଠିବେ ଏବଂ ତାଙ୍କର ଯୋଉ 16 ଜଣିଆ ଖେଳାଳି ଗୋଟିଏ ଟିମ୍ରେ ସ୍ଥାନ ପାଇବେ, ସେମାନେ allrounder, wicket keeper, batsman, bowler ଏବେ ସମସ୍ତ ଖେଳାଳି ଲଟେରୀ ସିଷ୍ଟମରେ ଉଠିବ ଏବଂ ସେମାନେ ଟିମ୍ କରିବେ। ଏବଂ ଯୋଉ ଖେଳ ଖେଳାଯିବ, ଯୋଉଟାକି ଦୀର୍ଘ ଦିନର ବ୍ୟବଧାନ ରହିଯାଇଛି କି ଆଇପିଏଲ୍ରେ ଭାରତୀୟ ସିନିୟର ଦଳରେ କୌଣସି ଓଡ଼ିଆ ସ୍ଥାନ ପାଉନାହାନ୍ତି, ହୁଏତ ଏ ଓପିଏଲ୍ ଆଗାମୀ ଦିନରେ ଓଡ଼ିଆ ଖେଳାଳିଙ୍କୁ ସେହି ସ୍ତରକୁ ପହଞ୍ଚାଇବାରେ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀ, ଓଟିଭି।